ଦେଖନ୍ତୁ, ଫାୟାରମ୍ୟାନ୍ ତରଫରୁ ନିଯୁକ୍ତି ସୁଯୋଗଟିଏ ରହିଛି। ଆପଣମାନେ ଯଦି ଫାୟାରମ୍ୟାନ୍ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ରହିଛି ଅଫଲାଇନ୍। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ଆବେଦନ କରିପାରିବେ। ଏଠାରେ ଯୋଗ୍ୟତା ଯଦି ଦେଖିବା, ତାହେଲେ କେବଳ ଦଶମ ରହିଛି। ଆପଣ କେବଳ ଦଶମଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଶେଷ ତାରିଖ ଯଦି ଦେଖିବା, ତାହେଲେ 5/6/2022 ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ 5 ଜୁନ୍ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ 19,900 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲାରୀ ପ୍ରଦାନ କରାଯିବ। ତେବେ ଆସନ୍ତୁ ଜାଣିବା କି ଏହି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ସିଲେକ୍ସନ୍ ପ୍ରୋସେସ୍ ସବୁ କେମିତି ରହୁଛି, ଏମିତିକି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ରହିଛି HQ Western Command, Govt of India, Central Government ତରଫରୁ ଭ୍ୟାକେନ୍ସିଟିଏ ରହିଛି। ସେହିପରି ଦେଖନ୍ତୁ, who can apply? All India candidate ଏହାକୁ ଆବେଦନ କରିପାରିବେ। ସେଥିମଧ୍ୟରୁ ଆପଣମାନେ ଯଦି ଓଡ଼ିଶାର କ୍ୟାଣ୍ଡିଡେଟ୍ ରହୁଛନ୍ତି, ତାହେଲେ ମଧ୍ୟ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, ତାହେଲେ 30 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଆପ୍ଲିକେସନ୍ ମୋଡ଼ଟି ରହିଛି ଅଫଲାଇନ୍। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ଆବେଦନ କରିପାରିବେ। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 14 ମେ ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ ୱିଦିନ୍ 21 ଡେ। କହିବାକୁ ଗଲେ ଫ୍ରେଣ୍ଡସ୍, ଆପଣଙ୍କର 14ରୁ 21 ଦିନ ମଧ୍ୟରେ ଆପଣଙ୍କର ଆବେଦନଟି ଜାରି ରହିବ। ଆପଣମାନେ 21 ଦିନ ମଧ୍ୟରେ ଆବେଦନଟି ସାରି ନିଅନ୍ତୁ। କହିବାକୁ ଗଲେ ଫ୍ରେଣ୍ଡସ୍, ଦେଖନ୍ତୁ, 5 ସୁଦ୍ଧା ଆପଣଙ୍କର, 5 ଜୁନ୍ ସୁଦ୍ଧା ଆପଣଙ୍କର ଆବେଦନ ତାରିଖ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ନୋ ଫିଜ୍ ଫର୍ ଅଲ୍ ରହିଛି। ଆପଣ ଯେକୌଣସି କ୍ୟାଟାଗୋରୀରେ ମଧ୍ୟ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଫ୍ରିରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 year and candidate maximum age limit ରହିଛି 30 ଇୟର୍। ଫ୍ରେଣ୍ଡସ୍, କହିବାକୁ ଗଲେ ଆପଣମାନେ ଯଦି 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଏଲିଜିବଲ୍ ରହିବେ। ସେହିପରି ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିଥିବେ, ଆପଣମାନେ ଯଦି SC, ST ରହୁଛନ୍ତି କିମ୍ବା PWD candidate ରହୁଛନ୍ତି, ତାହେଲେ ଆପଣମାନଙ୍କୁ ସରକାରଙ୍କ ରୁଲ୍ ଅନୁସାରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ, post name, salary details and educational qualification ସବୁ ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ରହିଛି ଦେଖନ୍ତୁ ଫର୍ ଲାଇବ୍ରେରିଆନ୍ ପୋଷ୍ଟ। ଏଠାରେ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି ଆର୍ଟ୍ସରେ କିମ୍ବା କମର୍ସରେ କିମ୍ବା ସାଇନ୍ସରେ, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ବ୍ୟାଚଲର ଅଫ୍ ଲାଇବ୍ରେରୀ ସାଇନ୍ସ ମଧ୍ୟ କରିଛନ୍ତି ଡିଗ୍ରୀ, ତାହେଲେ ମଧ୍ୟ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଠାରେ ଆପଣଙ୍କର ସାଲାରୀ ରହିବ 35,400ଠୁ ଆପଣଙ୍କର 1,12,400 ଟଙ୍କା ପର୍ ମନ୍ଥ ସାଲାରୀ ପ୍ରଦାନ କରାଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଟୁରେ ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ। ଏଠାରେ ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, 12th pass or its equivalents। Friends ଦେଖନ୍ତୁ, ଆପଣ 12th pass କରିଛନ୍ତି କିମ୍ବା ଆପଣ ଦେଖନ୍ତୁ ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଆପଣଙ୍କର ସାଲାରୀ ରହିବ 25,500ଠୁ ଆପଣଙ୍କର ଦେଖନ୍ତୁ 81,100 ଟଙ୍କା ଦରମା ରହିବ। ସେହିପରି ଥାର୍ଡ଼ରେ ଦେଖନ୍ତୁ ଫ୍ରେଣ୍ଡ, LDC ବା ଲୋୟର ଡିଭିଜନ କ୍ଲର୍କ। ଏଠାରେ ଛଅ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ 12th pass or equivalent qualification। Friends, ଏଠାରେ ମଧ୍ୟ ସେମ୍ ରହିଛି। ଆପଣ 12th pass କରିଛନ୍ତି କିମ୍ବା ଆପଣ ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ 19,900ଠୁ ଆପଣଙ୍କର ଦେଖନ୍ତୁ 63,200 ଟଙ୍କା ପର୍ ମନ୍ଥ ସାଲାରୀ ପ୍ରଦାନ କରାଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଫାୟାରମ୍ୟାନ୍ ପୋଷ୍ଟ ପାଇଁ। ଦେଖନ୍ତୁ, ଏଠାରେ ତିନି ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ 10th ଏବଂ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍। କହିବାକୁ ଗଲେ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ 10th କ୍ଲାସ୍ଟି ପାସ୍ କରିଛନ୍ତି କିମ୍ବା ଆପଣ ଡିପ୍ଲୋମା ମଧ୍ୟ କରିଛନ୍ତି, ତାହେଲେ ଆପଣ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ ଆପଣଙ୍କର 19,900ଠୁ ଆପଣଙ୍କର 63,200 ଟଙ୍କା ପର୍ ମନ୍ଥ ସାଲାରୀ ପ୍ରଦାନ କରାଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଫର୍ ମେସେଞ୍ଜର ପୋଷ୍ଟ ପାଇଁ 13ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ 10th pass or equivalent। Friends ଦେଖନ୍ତୁ, ଏଠାରେ ମଧ୍ୟ 10th ଏବଂ ଡିପ୍ଲୋମା ରହିଛି।
ଆପଣ 10th କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ କିମ୍ବା ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ ଆପଣଙ୍କର 18,000 ଟୁ 56,900 ଟଙ୍କା ପର୍ ମନ୍ଥ ସାଲାରୀ ପ୍ରଦାନ କରାଯିବ। ସେହିପରି ନେକ୍ସଟ ଦେଖନ୍ତୁ, 6ରେ ରହିଛି ଆପଣଙ୍କର ବାର୍ବର ପୋଷ୍ଟ। ଏଠାରେ ଏକଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ସେମ୍ ରହିଛି, 10th ଏବଂ ଡିପ୍ଲୋମା। ଆପଣ 10th ଏବଂ ଡିପ୍ଲୋମା ଟିକେ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ ଆପଣଙ୍କର 18,000 ଟୁ ଆପଣଙ୍କର 56,900 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ୱାସରମ୍ୟାନ୍ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଏଠାରେ ମଧ୍ୟ 10th ଏବଂ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହିଛି। ଆପଣ ଯଦି 10th କିମ୍ବା ଡିପ୍ଲୋମାଟିଏ ମଧ୍ୟ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ୱାସରମ୍ୟାନ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 18,000 ଟୁ 56,900 ଟଙ୍କା ଏଠାରେ ମଧ୍ୟ ଆପଣଙ୍କୁ ସାଲାରୀ ପ୍ରଦାନ କରାଯିବ। ସେହିପରି 8ରେ ଦେଖନ୍ତୁ, ଆପଣଙ୍କର ରହିଛି ରେଞ୍ଜ ଚୌକିଦାର ପୋଷ୍ଟ। ଏଠାରେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, 10th ଏବଂ ଡିପ୍ଲୋମା ରହିଛି। ଏଠାରେ ଆପଣଙ୍କର ସାଲାରୀ ରହିବ 18,000 ଟୁ 56,900 ଟଙ୍କା ସାଲାରୀ ରହିବ। ସେହିପରି 9ରେ ଦେଖନ୍ତୁ, ଡାଫଟାରୀ ପୋଷ୍ଟ ପାଇଁ ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ 10th pass or its equivalent। Friends ଦେଖନ୍ତୁ, ଆପଣ 10th pass କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ ସେମ୍ ରହିଛି, 18,000 ଟୁ ଆପଣଙ୍କର 56,900 ଟଙ୍କା ପର୍ ମନ୍ଥ ସାଲାରୀ ପ୍ରଦାନ କରାଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡ, ପ୍ରଥମେ ଦେଖନ୍ତୁ, ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରିଜନର କୋଶ୍ଚିନ୍ ଆପଣଙ୍କର 25ଟି କୋଶ୍ଚିନ୍ ରହିବ ଏବଂ 25 ମାର୍କ ରହିବ। ତା ଛଡ଼ା ଆପଣଙ୍କର ଦେଖନ୍ତୁ, ଜେନେରାଲ ଆୱାରନେସ୍ 50ଟି କୋଶ୍ଚିନ୍ ରହିବ ଏବଂ 50 ମାର୍କ ରହିବ। ସେହିପରି ଆପଣଙ୍କର ଜେନେରାଲ ଇଂଲିଶ 50ଟି କୋଶ୍ଚିନ୍ ଏବଂ 50 ମାର୍କ ରହିବ। ତା ଛଡ଼ା ଆପଣଙ୍କର ନ୍ୟୁମେରିକାଲ ଏପ୍ଟିଟ୍ୟୁଡ଼ର 25ଟି କୋଶ୍ଚିନ୍ ରହିବ ଏବଂ 25 ମାର୍କ ରହିବ। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ଯଦି ଦେଖିବା, ତାହେଲେ 150 ଗୋଟି କୋଶ୍ଚିନ୍ ରହିବ ଏବଂ ଆପଣଙ୍କର 150 ଗୋଟି ମାର୍କ ରହିବ। ସେହିପରି ଟାଇମ୍ ଡ୍ୟୁରେସନ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ 2 ଘଣ୍ଟା ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରାଇଟିଂ ଟେଷ୍ଟ ରହିବ, ଯେଉଁଥିରେ ଆପଣଙ୍କର ଇଂଲିଶ ଏବଂ ହିନ୍ଦୀର ରାଇଟିଂ ଟେଷ୍ଟ ଦେବାକୁ ପଡ଼ିବ। ଆପଣଙ୍କର ଏଠି କୌଣସି ଓଡ଼ିଆ ସବଜେକ୍ଟ ନାହିଁ। ଆପଣମାନେ ଇଂଲିଶ କିମ୍ବା ହିନ୍ଦୀରେ ରାଇଟିଂ ଟେଷ୍ଟଟି ଦେଇପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଆପଣଙ୍କର କୋଶ୍ଚିନ୍ ରହିବ ବିଏ ଲେବୁଲର ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି ତାହେଲେ। ଏବଂ ଫ୍ରେଣ୍ଡ, ଆପଣମାନେ ଯଦି LDC ବା ଷ୍ଟେନୋଗ୍ରାଫର ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର 12th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ରହିବ। ତା ଛଡ଼ା ଆପଣମାନଙ୍କର ଅଦର ପୋଷ୍ଟ ଗୁଡ଼ାକ ରହିଛି, ସେଠାରେ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ରହିବ। ସେହିପରି ନେକ୍ସଟ ଜାଣି ରଖନ୍ତୁ, ଆପଣମାନଙ୍କୁ ଆବେଦନ କରିବା ସମୟରେ କେଉଁ ଆଡ୍ରେସଟିରେ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, Central Recruitment Agency, PH and HP sub area, ପିନକୋଡ଼ଟି ଜାଣି ରଖନ୍ତୁ 901207। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଆଡ୍ରେସଟିରେ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଆବେଦନ କରିପାରିବେ। ସେହିପରି ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ ଆକ୍ରସ୍ ଇଣ୍ଡିଆରେ ଜବ୍ ଲୋକେସନ୍ ରହିବ। ଜବ୍ ଟାଇପ୍ ଯଦି ଦେଖିବା, ତାହେଲେ ପରମାନେଣ୍ଟ ଜବ୍ ରହିଛି। ଏବଂ ଫ୍ରେଣ୍ଡସ୍, ଜବ୍ କ୍ୟାଟାଗୋରୀ ଯଦି ଦେଖିବା, ତାହେଲେ ସେଣ୍ଟ୍ରାଲ ଗଭ୍ ଜବ୍ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଆବଶ୍ୟକତା ରହିବ। ଆପଣମାନେ ଯଦି ଆବେଦନ କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଦେଖନ୍ତୁ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ମାର୍କସିଟ୍ର ଆବଶ୍ୟକତା ରହିବ। ତା ସହିତ ଆପଣଙ୍କର ବାର୍ଥଡେ ପ୍ରୁଫ୍, ଯେଉଁଥିରେ ଆପଣଙ୍କୁ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଥିରେ ଆପଣମାନେ ଆଧାର, ଭୋଟର କାର୍ଡ଼, ପାନ୍ କାର୍ଡ଼ ଯାହା ମଧ୍ୟ ଗୋଟିଏ ID proof ଦେଇପାରିବେ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଫ୍ରେଣ୍ଡ, ଆପଣଙ୍କର ସେଲ୍ଫ ଆଡ୍ରେସ୍ ଏନଭଲପ୍ କପି ଦେବାକୁ ପଡ଼ିବ 25 ଟଙ୍କାଟା, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି ପୋଷ୍ଟାଲ ଷ୍ଟାମ୍ପ ଦେଉନାହାନ୍ତି, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ମଧ୍ୟ ହେଇଯାଇପାରେ। ତେଣୁକରି ଆପଣମାନଙ୍କୁ ମନେ ରଖିବା ଉଚିତ ଯେ ସବୁ ଫର୍ମ ସହିତ ଆପଣଙ୍କୁ ଏଇ ଷ୍ଟାମ୍ପଟି ମଧ୍ୟ ଦେବାକୁ ପଡ଼ିବ, 25 ଟଙ୍କିଆ ଷ୍ଟାମ୍ପ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭ୍ୟାକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ ରହୁଛି, ଆପଣ କମେଣ୍ଟ କରିକି ଜଣାଇ ପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିବା ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମାରେ ବି ଭୁଲିବେନି। Thank you.